କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ବଢୁଛି ହୃଦଘାତ ଆଶଙ୍କା। ଏକ ଗବେଷଣାରୁ ଜଣାପଡ଼ିଛି, କରୋନାରୁ ଆକ୍ରାନ୍ତ ହୋଇ ସୁସ୍ଥ ହେବାର ବର୍ଷକ ପରେ ବି ଅନେକଙ୍କ କ୍ଷେତ୍ରରେ ହାର୍ଟ ଜନିତ ସମସ୍ୟା ଦେଖାଦେଉଛି। ଯଦି ଆଦୌ କରୋନାରେ ଆକ୍ରାନ୍ତ ହୋଇନାହିଁ, ତାଙ୍କ ତୁଳନାରେ କରୋନା ଆକ୍ରାନ୍ତ ହୋଇଥିଲେ ଏହି ଆଶଙ୍କା ଅଧିକ ବୃଦ୍ଧି ପାଉଛି। ତେଣୁ ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଯଦି ଜଣଙ୍କଠାରେ ଛାତି ଯନ୍ତ୍ରଣା, ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ଭଳି ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ହୃଦଘାତ ଆଶଙ୍କା ବଢ଼ାଉଛି କରୋନା। ଦୀର୍ଘ ଦିନ ଧରି ରହିପାରେ ହାର୍ଟ ସମସ୍ୟା।
କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସୁସ୍ଥ ହେବା ପରେ ବି ହୃଦଘାତ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଏଭଳି ଆଶଙ୍କା କରିଛନ୍ତି ଗବେଷକ। ତେବେ ଆଦୌ କରୋନାରେ ଆକ୍ରାନ୍ତ ହୋଇନଥିବା ବ୍ୟକ୍ତିଙ୍କ ତୁଳନାରେ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କଠାରେ ଅଧିକ ହାର୍ଟ ଜନିତ ସମସ୍ୟା ଦେଖାଯାଉଥିବା ଜଣାପଡ଼ିଛି।
ଆମେ ଫାର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଦେଖିଛୁ, ଯେଉଁମାନଙ୍କର ସିଭିଅର୍ ଭେରାଇଟିର କରୋନା ହେଇଛି, ଯେଉଁ ସିଟି ସ୍କୋର ହାଇ ଅଛି କିମ୍ବା ଇନଫ୍ଲାମେଟରୀ ମାର୍କର ଗୁଡ଼ାକ ବହୁତ ହାଇ ଅଛି, ସେମାନଙ୍କ କେସ୍ରେ ଏଇ ହାର୍ଟ ଆଟାକ୍ର ଇନ୍ସିଡେନ୍ସଟା ବେଶୀ ହାଇ ଅଛି।
ଏନେଇ ହୋଇଥିବା ଗବେଷଣାର ତଥ୍ୟ ଖ୍ୟାତିସମ୍ପନ୍ନ ନେଚର ମେଡିସିନ ଜର୍ନାଲରେ ପ୍ରକାଶ ପାଇଛି। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ କରୋନା ବଢ଼ାଉଛି ହାର୍ଟ ସମସ୍ୟା। ହୃଦଘାତ ଆଶଙ୍କା ଦେଢ଼ ଗୁଣ ବୃଦ୍ଧି ପାଉଛି। ବର୍ଷେ କିମ୍ବା ତାଠାରୁ ଅଧିକ ଦିନ ଧରି ରହିପାରେ ହାର୍ଟ ସମସ୍ୟା। ଅନିୟମିତ ହୃଦସ୍ପନ୍ଦନ 1.69 ଗୁଣ ଅଧିକ ଆଶଙ୍କା। ଇନଫ୍ଲାମେସନ ବା ପ୍ରଦାହ ଆଶଙ୍କା 2 ଗୁଣ ବଢ଼ିଯାଉଛି। ହାର୍ଟ ବ୍ଲଡ ଭେସେଲରେ କ୍ଷତି ପହଞ୍ଚିବା 1.66 ଗୁଣ ବୃଦ୍ଧି ପାଉଛି। ରକ୍ତ ଜମାଟ ବାନ୍ଧିବା ଆଶଙ୍କା 2.39% ବୃଦ୍ଧି ପାଇପାରେ।
ଯେ କରୋନାଟାରୁ ଯିଏ ବି ଭଲ ହେଇକି ଯାଇଛି, ତାକୁ ବି ଆଗକୁ ଆଉ କିଛି ସତର୍କତା ନେବାର ଅଛି, ଯାହାକି ଏସ୍ପେସିଆଲି ହାର୍ଟ ରୋଗରୁ ବଞ୍ଚିବା ପାଇଁ କିମ୍ବା ହାର୍ଟ ରୋଗ ଏଫେକ୍ଟ ହେବ କି ନାହିଁ କି ହେଇଛି କି ନାହିଁ ସେଇଟା ଜାଣିବା ପାଇଁ ଇସିଜି, ଇକୋ ଆଉ ଗୋଟେ ଟ୍ରେଡ଼ମିଲ୍ ସମସ୍ତେ କରିବା କଥା।
ଏନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। କରୋନାରୁ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ଯଦି ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଛାତି ଯନ୍ତ୍ରଣା, କ୍ଳାନ୍ତ କିମ୍ବା ଅବଶ ଲାଗିବା, ମନରେ ବିଭ୍ରାନ୍ତି ଦେଖାଯିବା ଭଳି କୌଣସି ଲକ୍ଷଣ ପ୍ରକାଶ ପାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।